ଖୁଦୁରୁକୁଣୀ ଓଷା ଏକ ପାରମ୍ପରିକ ଓଡ଼ିଆ ଓଷା। ଏହା ଭାଲୁକୁଣୀ ଓଷା ଓ ଢିଙ୍କି ଓଷା ମଧ୍ୟ ପରିଚିତ। ଏଥିରେ ଖୁଦୁରୁକୁଣୀ ମା ମଙ୍ଗଳାଙ୍କ ବା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଓଡ଼ିଶାରେ ସାଧବ ପୁଅମାନେ ସୁଦୂର ଅତୀତରେ ଦେଶ ବିଦେଶକୁ ବଣିଜ କରିବା ନିମନ୍ତେ ଯାଉଥିଲେ। ସେହିପରି ଏକ ସାତ ସାଧବ ଭାଇ ଓ ସେମାନଙ୍କ ଅଲିଅଳି ଭଉଣୀ ତଅପୋଇକୁ ଭାଉଜମାନେ ଯାତନା ଦେବା ଓ ଖୁଦୁରୁକୁଣୀଙ୍କୁ ପୂଜି ସେଥିରୁ ମୁକ୍ତି ମିଳିବାକୁ ନେଇ ଏହି ଓଷାର ଆରମ୍ଭ। ଝିଅମାନେ ଦୂରରେ ଥିବା ଆତ୍ମୀୟ ଓ ମୁଖ୍ୟତଃ ଭାଇମାନଙ୍କର ମଙ୍ଗଳ ମନାସି ଏହି ଓଷା ପାଳିଥାନ୍ତି। ଏହା ଭାଦ୍ରବ ମାସର ରବିବାରରେ ପଡ଼ିଥାଏ। ଏହିଦିନ ସକାଳୁ କୁଆଁରୀ ଝିଅମାନେ ଖୁଦୁରୁକୁଣୀ ଠାକୁରାଣୀଙ୍କୁ ଖୁଦ ଭଜା, ଲିଆ ଉଖୁଡ଼ା, କଣ୍ଟିଆଳି, କାକୁଡ଼ି ଆଦି ଭୋଗ ଭାବରେ ଅର୍ପଣ କରିଥାନ୍ତି। ତେବେ ଖୁଦ ଭଜା ଠାକୁରାଣୀଙ୍କର ସବୁଠୁ ପ୍ରିୟ ବୋଲି ମନେ କରାଯାଇଥାଏ ଓ ତାହାଙ୍କୁ ଖୁଦରକୁଣୀ ବା ଖୁଦ ପାଇଁ ବାଇ ବୋଲି ଶ୍ରଦ୍ଧାରେ ମଧ୍ୟ କୁହାଯାଇଥାଏ, ଯାହା ପାଇଁ ତାହାଙ୍କର ନାମ ଖୁଦୁରୁକୁଣୀ ହୋଇଅଛି। ସେହି ପରମ୍ପରା ଅନୁଯାୟୀ ଆଜି ଯାଜପୁରର ନୂଆସାହି ଗ୍ରାମର ଝିଅମାନେ ନିଜ ନିଜ ଭାଇମାନଙ୍କ ମଙ୍ଗଳ ମନାସି ଆଜି ଖୁଦୁରୁକୁଣୀ ଓଷା ପାଳନ କରିଛନ୍ତି ଓ ନିଜେ ନିଜେ ମଧ୍ୟ ନାଚ ଗୀତ କରି ଖୁବ୍ ଆନନ୍ଦ ମନାଉଛନ୍ତି। କୋରିଆରୁ ଆମ ପ୍ରତିନିଧି ଶାନ୍ତନୁ ରାଉତଙ୍କ ରିପୋର୍ଟ, ସଂଘର୍ଷ ଟିଭି।